2 ଦିନ କାନ୍ଦି ଦେଇ ଡିଜେ ଆଜେସକୁ ଭୁଲିଗଲେ ଲୋକମାନେ, କିନ୍ତୁ ଏବେ ବି କାନ୍ଦୁଛନ୍ତି ଡିଜେ ଆଜେସଙ୍କ ମା ଏବଂ ତାଙ୍କ ପରିବାର। ଗୁମୁରି କାନ୍ଦୁଛି ଡିଜେ ଆଜେସଙ୍କ ଆତ୍ମା, କହୁଛି ମତେ ନ୍ୟାୟ ଦିଅ। କେତେ ଦିନ ଏମିତି ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଥିବ, କିନ୍ତୁ ନ୍ୟାୟ ନଥିବ? ପୁଅରେ, ମୁଁ ତ ମା କହୁଛି ରେ, ସ୍ୱର୍ଗରେ ଥାଇ ତୁ କେମିତି ଅଛୁ ସେ କଥା ମୁଁ ଜାଣିନି, କିନ୍ତୁ ତୋ ପାଇଁ ମୁଁ ଏଠି କାନ୍ଦି କାନ୍ଦି ମରୁଛି। ସେ ଡାକ୍ତରାଣୀ ଜିଂଜ୍ଞାସା ତତେ ଧୋକା ଦେଲା, ତୋ ସହିତ ଛଳନା ବି କଲା, ଆଉ ଶେଷରେ ତତେ ମାରି ବି ଦେଲା। ଆଉ ଏ ଲୋକମାନେ ବି ଦିନଟିଏ ଦାବି କରିଦେଲେ, ଆଉ ଏବେ ସବୁଦିନ ପାଇଁ ତତେ ପାଶୋରି ଦେଲେ। ଡିଜେ ଆଜେସ୍ କିଏ ଜଣେ ଥିଲା ବୋଲି ମନରୁ ମଧ୍ୟ ପୋଛିଦେଲେ। ଦୋଷୀକୁ ଦଣ୍ଡ ଦେବା ପାଇଁ ଆନ୍ଦୋଳନ କରିବେ ବୋଲି କହୁଥିବା ଏ ଲୋକମାନେ ଏବେ ନିଜ ବାଟରେ ନିଜେ ଚାଲିଗଲେଣି। ତତେ ନ୍ୟାୟ ଦେବା ପାଇଁ କହୁଥିବା ଲୋକମାନେ ତୋ ପ୍ରତି ହୋଇଥିବା ଅନ୍ୟାୟକୁ ଆଖି ବୁଜିଦେଲେଣି। ମୋ ପୁଅ ଡିଜେ ଆଜେକ୍ସର ମୃତ୍ୟୁ ପାଇଁ ଯୋଉ ଓଡ଼ିଶା ଦିନେ ପଡୁଥିଲା ଉଠୁଥିଲା, କିଛି ଦିନ ପରେ ସବୁ କିଛି ଥଣ୍ଡା ପଡ଼ିଗଲାଣି। ତତେ ନ୍ୟାୟ ଦେବା ପାଇଁ ଦାବି କରୁଥିବା ଲୋକମାନେ ଏବେ ଚୁପ୍ ପଡ଼ିଗଲେଣି। ମା ଆଗରେ ନିଜ ଲୋକ ବୋଲି ଦେଖେଇ ହେଉଥିବା ଲୋକମାନେ ଏବେ ନିଜ ନିଜ ବାଟରେ ଚାଲି ବି ଗଲେଣି। ଲାଗୁଛି ଡିଜେ ଆଜେକ୍ସ ବୋଲି କେହି ଜଣେ ପ୍ରତାରଣାର ଶିକାର ହୋଇ ମରିଥିଲା ବୋଲି ଏ ଲୋକମାନେ ମନରୁ ଲିଭେଇ ସାରିଲେଣି। କିନ୍ତୁ ମୁଁ ଭୁଲି ପାରୁନି ରେ ଧନ। ତୁ ଯିବା ପରଠୁ ମୋ ଆଖିରୁ ଲୁହ ଧାର ସେମିତି ବହି ଚାଲିଛି। ତୁ ଯିବା ପରେ କେତେ ଦିନ ମୁଁ ଖାଇଛି ଆଉ କେତେ ଦିନ ମୁଁ ଉପାସ ରହିଛି, ସେ କଥାର ହିସାବ ମୁଁ କେବେ ରଖିନି। କିନ୍ତୁ କେତେ ଥର ତତେ ମୁଁ ମନେ ପକେଇ କାନ୍ଦିଛି, ସେଇ କଥା ମୋର ଠିକ ମନେ ଅଛି। ପାଣିଠାରୁ ଅଧିକ ଆଖିର ଲୁହ ପିଇଛି ଆଉ ଭାତଠାରୁ ଅଧିକ ତୋ ସ୍ୱପ୍ନ ମୁଁ ଦେଖିଛି। ତୁ ଯାଇନୁ ଯେ ମୁଁ ମରିଯିବା ପରି ମତେ ଲାଗୁଛି। ମୁଁ ପରା ତୋ ମା। ତୁ ଯିବା ପରେ ମୋ ଜୀବନଟା ଯେମିତି ନର୍କ ହେଇଯାଇଛି ରେ ଧନ। ଟୀକା ଗୋବିନ୍ଦ ଚନ୍ଦ୍ରରେ ଲେଖା ଅଛି, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମୁହିଁ ତୋର ମାତା ନିରତେ କାନ୍ଦିବି, ସରିଯିବ ଯୁଗାନ୍ତର। ଏବେ ସେଇ କଥାକୁ ମୁଁ ଅନୁଭବ କରିପାରୁଛି ରେ ଧନ। ଅନ୍ୟମାନେ ଆମ ନିଜର ନୁହେଁ ବୋଲି ସେମାନେ ଆମକୁ ଦେଖେଇ ଦେଲେ। ତୋ ମୃତ୍ୟୁ ପାଇଁ ଆମ ପରିବାରକୁ ନ୍ୟାୟ ଦେବେ ବୋଲି ସ୍ୱପ୍ନ ଦେଖେଇ ଶେଷରେ ନିଜ ବାଟରେ ସମସ୍ତେ ଚାଲିଗଲେ। ତୋ ନାଁ ନେଇ କିଛି ଲୋକ ଟିଭିରେ ନିଜ ମୁହଁକୁ ଦେଖେଇଲେ, ତୋ ନାଁରେ କିଛି ଲୋକ ରାଜନୀତି ବି କଲେ, ଆଉ କିଛି ଲୋକ ତୋ ନିଜର ବୋଲି ଅଭିନୟ ମଧ୍ୟ କଲେ, ଆଉ କିଛି ଲୋକ ଦରଦୀ ମଣିଷ ବୋଲି ପରିଚୟ ବି ଦେଲେ, ଆଉ ଶେଷରେ ନିଜର ମଣିଷ ପ୍ରକୃତି ବି ଦେଖେଇ ଦେଲେ। ନିଜ ନିଜର ସୁବିଧା ହାସଲ କରିସାରିବା ପରେ ତତେ ନ୍ୟାୟ ନ ଦେଇ ନିଜ ବାଟରେ ସବୁ ଚାଲିଗଲେ। ଏମିତି କେତେ ଦିନ ଆଉ ଚାଲିବ? କେତେ ଦିନ ଆଉ ନିରୀହ ପୁଅମାନେ ଏମିତି ମାରୁଥିବେ? କେତେ କେତେ ମାଙ୍କ କୋଳ ଏମିତି ଶୂନ ହେଇଯାଉଥିବ? କେବେ ଆସିବ ଏ ଆଇନ? କେତେ ପ୍ରେମିକମାନେ ଆଉ ପ୍ରତାରିତ ହେବା ପରେ ପ୍ରେମିକାମାନଙ୍କ ପାଇଁ ଆଇନ ଆସିବ? ଆଉ କେତେ ପୁଅ ଆତ୍ମହତ୍ୟା କରିବା ପରେ ପୋଲିସ ମନରେ ଚେତା ପଶିବ? ଅନ୍ୟମାନେ ପଛେ ଭୁଲି ଯାଆନ୍ତୁ, ମୁଁ କିନ୍ତୁ ମୋ ଜୀବନର ଶେଷ ଯାଏ ତୋତେ ନ୍ୟାୟ ଦେବା ପାଇଁ ଲଢ଼େଇ କରିବି ରେ ଧନ। ଆଉ ଦିନେ ନା ଦିନେ ତତେ ମୁଁ ନିଶ୍ଚୟ ନ୍ୟାୟ ଦେବି। ଖାଲି ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ସବୁବେଳେ ତାଙ୍କ ପାଖରେ ତତେ ଭଲରେ ରଖିଥାନ୍ତୁ। ତୁ ଶାନ୍ତିରେ ରହ ଧନ। ମୁଁ ଏବେ ରହୁଛି। ମୁଁ ତୋ ମା କହୁଛି। Bureau report, Biraja news.